ବ୍ରେକଫାଷ୍ଟରେ କିଛି ହେଲ୍ଦି ଖାଇବା ଖାଇକି ଆଜି ଦିନଟା ଆରମ୍ଭ କଲି। ତାପରେ ମୁଁ କିଚେନକୁ ଆସିଯାଇଥିଲି, ମୋତେ ଲଞ୍ଚ ବନେଇବାର ଥିଲା। କ୍ରେଭିଂ ଗୋଟେ ଏମିତି ଜିନିଷ ଯାହାକୁ ଆପଣ କେବେ ବି ଇଗ୍ନୋର କରିପାରିବେନି। ମୋତେ କ୍ରେଭିଂ ହେଉଥିଲା ଖାଲି ଆଳୁ ଭଜା ଖାଇବା ପାଇଁ, ବଟ୍ ମୁଁ ସବୁ ମିକ୍ସ କରିକି ଭଜା କରିଦେଇଥିଲି। ଏବେ କିଚେନରେ ବହୁତ ଟାଇମ୍ ଠିଆ ହେବା ପାଇଁ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ବହୁତ କିଛି ଆଇଟମ୍ ବନେଇ ହେଉନି। ତାଙ୍କୁ ଭାତରେ ଘିଅ ଟିକେ ପକେଇକି ଦେଇଦେଲେ ସେ ଖାଇ ଦଉଛନ୍ତି। ତାପରେ ମୁଁ ମୋ ପାଇଁ ଲଞ୍ଚରେ ବନେଇଥିଲି ବେସନ ଆଉ ଓଟ୍ସର ଚିଲା। ଯେହେତୁ ପାଟିକୁ ଏବେ କିଛି ଭଲ ଲାଗୁନି, ସେଥିପାଇଁ ମୁଁ ଏଇଟା ବନେଇଥିଲି। ତା ସହିତ ରୁଟି, ଭଜା, ଡାଲି ସିଝା ଆଉ ଟିକେ ଆଚାର। ଏ ଟାଇମ୍ଟା ତ ଏମିତି ଚାଲିଛି ଯେ ସବୁ ଟାଇମ୍ରେ ମେଡ଼ିସିନ୍ସ ହିଁ ଖାଇବା ପାଇଁ ପଡ଼ୁଛି। ମୋର ଯାହା ସପ୍ଲିମେଣ୍ଟସ୍ ମେଡ଼ିସିନ୍ସ ନେବାର ଥିଲା ମୁଁ ନେଇଥିଲି। ଆଉ ହାଫ୍ ଆନ୍ ଆୱାରର ୱାକ୍ କମ୍ପ୍ଲିଟ୍ କଲା ପରେ ମୁଁ ମୋ କାମରେ ଲାଗି ପଡ଼ିଥିଲି। 4ଟା ବେଳେ ଟିକେ କ୍ରେଭିଂସ୍ ହେଇଥିଲା ମିଠା ଖାଇବାର, ମୁଁ ଟିକେ ଓରିଓ ବିସ୍କୁଟ୍ ନେଇକି ଖାଇଦେଲି। ମୋତେ କେବଳ ଅରେଞ୍ଜ ଆଉ ଆପଲ୍ ଖାଇବା ପାଇଁ ଆଲାଉଡ୍ ଅଛି, ସେଥିପାଇଁ ମୁଁ ଗୋଟେ କମଳା ନେଇକି ଖାଇଲି। ଏବେ ମୁଁ ବାହାରର ଖାଇବା ସବୁ ଆଭଏଡ୍ କରୁଛି। କମଳା ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା କିଣା ଷ୍ଟାଇଲ୍ ବାଦାମ ଭଜା ଖାଇବା ପାଇଁ।